ସେ ଆଜ୍ଞାଙ୍କୁ ମଧ୍ୟ ଆମ୍ଭେ ହରିବୋଲ ଏବଂ ହୁଳହୁଳି ସହିତ ସ୍ୱାଗତ ଜଣାଇବା। ଆନନ୍ଦ ଗୌର ହରି ବୋଲ। ଶ୍ରୀମାନ ବିଜୟ କୁମାର ମଲ୍ଲିକ, ଗ୍ରାମ ଗୁଲୁଗାଁ, ଦୋବାଗୁଆ କେନ୍ଦ୍ରର ସଭାପତି ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ସେ ଆଜ୍ଞାଙ୍କୁ ମଧ୍ୟ ଆମ୍ଭେ ହରିବୋଲ ଏବଂ ହୁଳହୁଳି ସହିତ ଆମେ ସ୍ୱାଗତ ଜଣାଇବା। ଆନନ୍ଦ ଗୌର ହରି ବୋଲ। ଶ୍ରୀମାନ।
ମହେଲା ମଳିକ, ଗ୍ରାମ ଡୁଙ୍ଗିଗଡ଼ା, ସେ ଦମଦୁଆ କେନ୍ଦ୍ରର ଉପସଭାପତି ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ସେ ଆଜ୍ଞାଙ୍କୁ ମଧ୍ୟ ଆମେ ହରିବୋଲ ହୁଳହୁଳି ସହିତ ସ୍ୱାଗତ ଜଣାଇବା। ଶ୍ରୀମାନ ଟଙ୍କଧର ମଲ୍ଲିକ, ଗ୍ରାମ ବୁଲେରି, ସେ ଗ୍ରାମର ଦାୟିତ୍ୱ କାର୍ଯ୍ୟକ୍ରମ ନ୍ୟସ୍ତ ଅଛନ୍ତି। ସେ ଆଜ୍ଞାଙ୍କୁ ମଧ୍ୟ ଆମେ ଗ୍ରାମ ରାୟଚକା, ସେ ମହାଦେବ ପୂଜକ ଭାବ ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ସେ ଆଜ୍ଞାଙ୍କୁ ମଧ୍ୟ ଆମେ ହରିବୋଲ ହୁଳହୁଳି ସହିତ ସ୍ୱାଗତ ଜଣାଇବା। ଆନନ୍ଦ କୁମାର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀ ସଂସ୍କାର ଶିକ୍ଷା ଏକଲ ବିଦ୍ୟାଳୟରୁ ଆସିଛନ୍ତି ଗଜପତି ଜିଲ୍ଲା, ସେ ଭାଇଙ୍କୁ ଆମେ
ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ।
ପୁଣ୍ୟ ଅଛି, ପୁଣ୍ୟ ରହିବ।
ସାରା ଭୁବନରେ ଗୋଟିଏ ଦେଶ।
ସାରା ଭୁବନରେ ଗୋଟିଏ ଦେଶ।
ଗୋଟିଏ ଦେଶ, ସେ ଆମ ଭାରତ ବର୍ଷ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଲା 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 ଲା। ଲା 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 ଲା। ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା। କୋଇଲି ଗାଏ ମିଠା ସଙ୍ଗୀତ ହସରେ ଭରା। ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା।
ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ଆମେ ସଂସ୍କାର ଗୋଟିଏ ଦିନ ହେଇଛୁ ବୋଲି ଚିନ୍ତା କରି ନ ପାରି ସଦା ସର୍ବଦା ସଂସ୍କାରକୁ ମନେ ରଖିବା। ସଂସାରରେ ରହିବା ପାଇଁ ହେଲେ ଆମେ ସଂସାର ସଂସ୍କୃତିକି ବଞ୍ଚେଇକି ରଖିବା। ଗୁରୁଜନ ମାନେ ଯେତେ କଷ୍ଟ, ଦୁଃଖ, ଯନ୍ତ୍ରଣା ସହି ଚାଲି ଚାଲି ମଧ୍ୟ ପାଦରେ କଣ୍ଟା ପଶିଲେ ମଧ୍ୟ କାହାକୁ ନ କହି ଏକବାର ହରି।
ଧନ୍ୟବାଦ। ପିଟିକି ବାବା ବହୁତ ସୁନ୍ଦର ଭାବରେ ମାର୍ଗଦର୍ଶନ ବୁଝାଇଲେ ଏବଂ ପ୍ରଭୁଙ୍କର ବାଣୀ ବହୁତ। ସେଇ ବାବାଙ୍କୁ ଆମ୍ଭେ ହରିବେଲ ଏବଂ ହୁଳହୁଳି ସହିତ ପୁଣି ଥରେ ଧନ୍ୟବାଦ ଜଣାଇବା। ଆନନ୍ଦ କୁମାର ହରି ବୋଲ। ଏହାପରେ ଆମର ଶ୍ରୀମାନ କୁଇ ସଭା ସଂସ୍କାର ପୁରୋହିତ ସେ ଆନନ୍ଦ କୁମାର ହରି ବୋଲ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଶ୍ରମ ତଥା ଧର୍ମପ୍ରେମୀ, ହିନ୍ଦୁ ପ୍ରେମୀ, ରାଷ୍ଟ୍ରପ୍ରେମୀ ଭାଇ ଭଉଣୀମାନେ, ଭାରତରେ ଗଛ ପୂଜା କରୁଛନ୍ତି। ଦୁବ ଗଛଠୁ ଆରମ୍ଭ, ଦୁବ ଘାସଠୁ ଆରମ୍ଭ କରି ବଟ ଗଛ ପର୍ଯ୍ୟନ୍ତ। ଆମେ ପଛରେ ଅକ୍ସିଜେନ ଧରିକି ବୁଲୁଛୁ। ତେଣୁ ଭାରତଟା କଣ, ସେଇଠି ମୂଳରୁ ଶିକ୍ଷା ଦିଆଯାଉଛି। ଭାରତ ବର୍ଷରେ ଗୋପାଳନ କରାଯାଉଛି। ଆମ ଦେଶରେ ଗୋପାଳନ ନ କରିକି କେମିକାଲ ପକେଇ ପକେଇ ରାସାୟନିକ ସାରରେ ସବୁ ସରିଗଲେଣି। ଭାରତରେ କିଛି କିଛି ଆଜି ଗୋମାତାର ସୁରକ୍ଷା କରି ଆମ ଦେଶରେ ମିଳୁନାହିଁ ଆନନ୍ଦ। ଭାରତରେ ମଠ ମନ୍ଦିର ଅଛି, ମଠ ମନ୍ଦିରକୁ ଯାଇକି ଦର୍ଶନ କରୁଛନ୍ତି। ଅନ୍ୟ ଦେଶରେ ଏ ମଠ ମନ୍ଦିର ଗୁଡାକ ନଷ୍ଟ କରିଦେଇଛନ୍ତି। କାରଣ ମଠ ମନ୍ଦିର କେବଳ ଭାରତରେ ଅଛି ତା ନୁହଁ, ସାରା ପୃଥିବୀ ତ ଆମର ଥିଲା, ସାରା ପୃଥିବୀ ଆମର ଥିଲା, ସାରା ପୃଥିବୀରେ ହିନ୍ଦୁମାନେ ଥିଲେ, ସାରା ପୃଥିବୀ ନାରାୟଣଙ୍କର।
ସାରା ପୃଥିବୀ ନାରାୟଣଙ୍କର। କିନ୍ତୁ ଧୀରେ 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 ଆସୁରିକ ଶକ୍ତିମାନେ ତାକୁ ନଷ୍ଟ କରିଦେଲେ। ନଷ୍ଟ କରିଦେବା କାରଣରୁ ଆଜି ଖୋଜୁଛି ସାରା ପୃଥିବୀ ପରିବର୍ତ୍ତନ ହେବାକୁ ଯାଉଛି। ସାରା ପୃଥିବୀ ଆଜି ଖୋଜୁଛି, ସେ ସନାତନ ଦିଗକୁ ଆସୁଛି। ଆଉ ଧୀରେ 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 ଆଜି ବିଦେଶରେ ସଂକୀର୍ତ୍ତନ ହେଲାଣି, ବିଦେଶରେ ଯଜ୍ଞ ହେଲାଣି, ବିଦେଶରେ ମଧ୍ୟ ଗୋବରର ଉପଯୋଗ ଆଜି ଶିଖିଲେଣି, ବିଦେଶରେ ମଧ୍ୟ ଆଜି ମନ୍ଦିର ତିଆରି ହେଲାଣି। ତଥାପି ଧର୍ମ ଯେତିକି ଠିଆ ହଉଛି, ଅଧର୍ମ ତା ସହିତ ଯୁଦ୍ଧ କରିବା ପାଇଁ ତାକତର ସହିତ ଠିଆ ହେଇଛି। ଗୋଟେ ପଟେ ଆମେ ଯେମିତି ଧର୍ମ ବୃଦ୍ଧି, ସେମିତି ଅଧର୍ମ ମଧ୍ୟ ଆମକୁ ନଷ୍ଟ କରିବା ପାଇଁ ଚାଲିଛନ୍ତି। ତେଣୁ ଆମର ଧର୍ମ ସୈନିକ, ମୁଁ ତ କେବେ ଭକ୍ତ ବୋଲି କହେ ନାହିଁ, ମୁଁ କେବେ ସାଧୁ ବୋଲି କହେ ନାହିଁ। ମୁଁ ସବୁବେଳେ ଆଜି ଯୋଉ ଧର୍ମ ଯୁଦ୍ଧ ଚାଲିଛି, ମୁଁ ସମସ୍ତଙ୍କୁ ଧର୍ମ ଯୋଦ୍ଧା କହେ, ଧର୍ମ ସୈନିକ କହେ। ଇଏ ତାଳ ମୃଦଙ୍ଗ ମଧ୍ୟ ଆଜି ବାଜି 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 ନିଜେ ସୈନିକ ହେଇଯାଇଛନ୍ତି। ତେଣୁ ଆମେ ଆଜି ବୁଲେରି ଗାଁରେ ଏବଂ ଅନ୍ୟ ଯୁଗକୁ ଯିବା ସମୟ ଆଜି ଆମକୁ ମାନ୍ୟତା ଆଗକୁ ଦଉନାହାନ୍ତି। କାରଣ ମତେ ତ ଭୋକ ହେଲାଣି ବହୁତ, ଅନ୍ୟମାନଙ୍କୁ ନ ହଉଥିବ ବୋଲି ମୁଁ କେମିତି ଭାବିବି? ମତେ ବି ଭୋକ ହେଲାଣି। ଏବଂ ଏବେ ଶୀଘ୍ର ଶୀଘ୍ର ଆମେ ଗଲେ, ପାତ୍ର ମତେ କହିସାରିଲେଣି, ସିଏ ଯିବେ ଗୋଟେ ମନ୍ଦିରକୁ, ମୁଁ ମଧ୍ୟ ଯିବି ଗୋଟେ ମନ୍ଦିରକୁ। ଆଜ୍ଞା, ବର୍ଷକୁ ଥରେ ଆମକୁ ଏ ପର୍ବ ଦ୍ୱାରା ମହାଦେବ କହୁଛନ୍ତି ଯେ ଝିକା ଝିକି କରିବାଟା ବନ୍ଦ କରିଦିଅ, ଝିକା ଝିକି ଚଳିବନି। ଦେଖ, ମୁଁ ମହାଦେବ, ମତେ ତପସ୍ୟା କଲେ ପାର୍ବତୀ, ମୁଁ ପଠେଇଲି ପାର୍ବତୀଙ୍କୁ ବାହା ହେବା ପାଇଁ ପ୍ରସ୍ତାବ, ତାଙ୍କ ବାପା ହଁ କଲେ, ମତେ ବରଣ କଲେ, ମୁଁ ଯାଇକିରି ଯଜ୍ଞ କରିକିରି ଦେବଗଣ ମାନଙ୍କ ସହିତ ବାହା ହେଇକି ଆସିଲି। ତେଣୁ ବିବାହ ଇଏ ହଉଛି ପ୍ରଜାପତି ବିବାହ, ଇଏ ହଉଛି ବୈଦିକ ବିବାହ। ଏ ପ୍ରକାର ବିବାହ ହୁଅ ଆଉ ପୁରୁଷ ପୁରୁଷ ଧରି ଆଜି ଗଣେଶ, କାର୍ତ୍ତିକେୟ ଇତ୍ୟାଦି ଇତ୍ୟାଦି ଯୋଉ ଆଜି ସୃଷ୍ଟି ରକ୍ଷା ପାଇଁ ସେନାପତି ହେଇଗଲେ। ଏଇ ପ୍ରକାର ଝିକା କରୁଛନ୍ତି, ଚପନର ସାବଧାନ ହେଇଯାଅ, ନହେଲେ ଆଗକୁ ବଜ୍ର ମଧ୍ୟ କ୍ଷମା ମଧ୍ୟ ଦେବା ନ ଦେବା ପାଇଁ ଆଜି ଦେଇଦେଲାଣି।
ଜୟକାରେ ବୀର ବଜରଙ୍ଗୀ, ହର ମହାଦେବ। ଜୟକାରେ ବୀର ବଜରଙ୍ଗୀ, ହର ହର ମହାଦେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯୋ ଘରକୁ ଯାଇଥିବ, ଟାଣି ଟାଣି ନେଇକିରି ତତେ ଉପଯୁକ୍ତ ପ୍ରସାଦ ଦେବାର ବ୍ୟବସ୍ଥା ଦୁର୍ଗା ବାହିନୀ ମଧ୍ୟ କରିସାରିଲାଣି, ବଜରଙ୍ଗ ଦଳ କରିସାରିଲାଣି। ଆଉ ଅନ୍ୟକୁ ଅଧିକାର ଆମେ ଦବା ନାହିଁ। ଆମେ ଶାନ୍ତି ପାଠ କରିବା, କରିକି ଆଉ ଅନ୍ନ ଯତ୍ନକୁ ଯିବା। ସମୟ 4ଟାରୁ 3ଟାରୁ ଅଧିକା ହେଇଗଲାଣି। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି ଶାନ୍ତି ଶାନ୍ତି।
श्री सच्चिदानंद भगवान की जय। भारत माता की जय।
माता की जय।
गौ माता की जय।
गौ माता की जय।
गंगा माता की जय।
गंगा माता की जय।
श्री राम जन्मभूमि की जय।
श्री राम जन्मभूमि की जय।
श्री कृष्ण जन्मभूमि की जय।
श्री कृष्ण जन्मभूमि की जय।
काशी विश्वनाथ की जय।
काशी विश्वनाथ की जय।
जगन्नाथ स्वामी की जय।
जगन्नाथ स्वामी की जय।
पवन सुत हनुमान की जय।
पवन सुत हनुमान की जय।
सब संतों की जय।
ଡାଲି ଡାଲି ଡାଲି।
ରଘୁ ଭାଇ, ଅମୀର ଭାଇ ଅଛନ୍ତି ନା ଟିକେ ମୁଁ ଜାଣିନି।